ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ନବଜୀବନ କିନ୍ନର ସଂଘ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାରେ ସଫେଇ କରିବା ସହିତ ଦୀପ, ତେଲ ଓ ମିଷ୍ଟାନ୍ନ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଐତିହାସିକ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରରେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସାରା ଦେଶ ଆଜି ଉତ୍ସବ ମୁଖର ଥିବାବେଳେ ସାରା ଦେଶ ଆଜି ପ୍ରଭୁ ଶ୍ରୀରାମଙ୍କର ଆଗମନକୁ ଅପେକ୍ଷା କରି ବସିଛନ୍ତି। ସେଥିପାଇଁ ଆଜି ଭଦ୍ରକ ଜିଲ୍ଲା ମଧ୍ୟ ସଜେଇ ହୋଇଛି ଆଉ ସବୁଠି ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଥିବା ବେଳେ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର। ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଭଦ୍ରକ ସହରସ୍ଥିତ ଚରମ୍ପା ପଥରଆଡ଼ିରେ ଆଦିବାସୀ ସାହିରେ ନବଜୀବନ କିନ୍ନର ସଂଘର ସଭାପତି ଗୁରୁମା ଶ୍ରାବଣୀ କିନ୍ନରଙ୍କ ଅଧ୍ୟକ୍ଷତାରେ ତାଙ୍କର ସମସ୍ତ କିନ୍ନର ଶିଷ୍ୟାଙ୍କୁ ନେଇ ଆଜି ସ୍ୱଚ୍ଛତା ଭାରତ ଅଭିଯାନ କାର୍ଯ୍ୟକ୍ରମ କରିଛନ୍ତି। ଆଦିବାସୀ ସାହି ଭିତରେ ରାସ୍ତା ସଫା କରିବା, ସମସ୍ତ ଘରକୁ ଆଜି ଦୀପାବଳି କରିବା ପାଇଁ ଦୀପ ବଣ୍ଟନ କରିବା, ତା ସହିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଏପରିକି ଛୋଟ ଛୋଟ ପିଲାମାନଙ୍କୁ ନିଜ ହାତରେ ମିଠା ଖୁଆଇ ଦେଇଛନ୍ତି ଗୁରୁମା ଶ୍ରାବଣୀ। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଘରକୁ ଫେରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି କିନ୍ନରମାନେ। ପୌରାଣିକ ଆଖ୍ୟା ଅନୁସାରେ ଇତିହାସ ସାକ୍ଷୀ ଅଛି, ପ୍ରଭୁ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସକୁ ଯାଇଥିଲେ, ସେତେବେଳେ ସବୁ ବର୍ଗର ଲୋକମାନେ ଯିବା ସହିତ କିନ୍ନରମାନେ ମଧ୍ୟ ସାଙ୍ଗରେ ଯାଉଥିଲେ। କିନ୍ତୁ ସମସ୍ତ ନର ଓ ନାରୀଙ୍କୁ ସଂସାରକୁ ଫେରିବାକୁ ଶ୍ରୀରାମ ଆଜ୍ଞା ଦେଇଥିଲେ, କିନ୍ତୁ କିନ୍ନରମାନଙ୍କୁ କିଛି କହିନଥିଲେ। କିନ୍ନର ଘରକୁ ଫେରି ନଥିଲେ। ପ୍ରଭୁ ଶ୍ରୀରାମ ବନବାସରୁ ଫେରି ଦେଖିବା ବେଳେ କିନ୍ନରମାନେ ସେହି ସ୍ଥାନରେ ହିଁ ଥିଲେ। ତେଣୁ ପ୍ରଭୁ ଶ୍ରୀରାମ ତାଙ୍କୁ ବର ଦେଇଥିଲେ ଯେ ପ୍ରଥମେ ଶୁଭ କାର୍ଯ୍ୟରେ ତୁମ ପାଦ ଆଗ ପଡ଼ିଲେ ଯାଇ ଶୁଭ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆମେ ଆଜି ବହୁତ ଖୁସି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ବୋଲି କହିଛନ୍ତି ଗୁରୁମା ଶ୍ରାବଣୀ କିନ୍ନର।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି। ଦେଖନ୍ତୁ, କିନ୍ନର ସମାଜ ମାନେ ଏଇଥିପାଇଁ ଉପକୃତ, ମାନେ ଉତ୍ସାହିତ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କର 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ପ୍ରଥମ ଆଶୀର୍ବାଦ କିନ୍ନରମାନଙ୍କୁ ଦେଇଥିଲେ କି ଯେକୌଣସି ମନ୍ଦିର ସ୍ଥଳୀ ହଉ କି ଯେକୌଣସି ପୂଜା ସ୍ଥଳୀକି ଯାଆନ୍ତୁ କି ଘର ପ୍ରତିଷ୍ଠା ଯାଆନ୍ତୁ କି କୌଣସି ଏକୋଇଶିଆର ଯୋଗଦାନ କଲେ ତ ସେମାନଙ୍କର ଶୁଭ ହୁଏ। ତ ସେଥିପାଇଁ ଆମେମାନେ ବହୁତ ଆଶ୍ଚର୍ଯ୍ୟ, ମାନେ ଖୁସି ଅଛୁ, ପୁରା ଉତ୍ସାହିତ ଅଛୁ। ତ ଆଜି ଆମେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛୁ ଗୋଟେ, ପ୍ରତ୍ୟେକ ଘରେ ଦୀପ ଜଳାଯିବ, 5ଟା ଲେଖା ଦୀପ ଜଳାଯିବ। ତ ସେଥିପାଇଁ ଆମେ ଆଜି ଦୀପଦାନ କରିଛୁ ଆଉ ଗୋଟେ ବସ୍ତିକି ପୁରା ସ୍ୱଚ୍ଛ କରିଛୁ, ପରିଷ୍କାର କରିଛୁ। ବହୁତ ଖୁସି ଅଛୁ, ବହୁତ ଆନନ୍ଦ ବି ଅଛୁ। ଖାଲି ମୁଁ ନୁହଁ, ଗୋଟେ ଚକିତର ବିଷୟ, ଯଶସ୍ୱୀ ନରେନ୍ଦ୍ର ମୋଦି କିନ୍ନରମାନଙ୍କ ପାଇଁ ଯେଉଁ ବଧାଇ, ଯେଉଁ ଆମର ପରମ୍ପରା ଅଛି, ପ୍ରଭୁ ଶ୍ରୀରାମ ଦେଇଥିଲେ, ସେଇ ବଧାଇ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ଆସିଛି। କିନ୍ନରମାନଙ୍କ ପ୍ରତି ମନ୍ଦିରକୁ ବଧାଇ ଆସିଛି ଆଉ କିନ୍ନରମାନଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ ବି ଆସିଛି। ତ ସେଥିପାଇଁ ଆମେ ବହୁତ ଖୁସି। ସବୁ ଖାଲି ମୁଁ କିନ୍ନର ନୁହଁ, ପୁରା ବିଶ୍ୱର କିନ୍ନରମାନେ ଆଜି ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି, କାହିଁକି ନା ଆମ ପ୍ରଭୁ ବହୁତ ବର୍ଷ ପରେ ଆଜି ଫେରୁଛନ୍ତି। କିନ୍ନରମାନଙ୍କୁ ବରଦାନ ଦେଇଥିଲେ। ଦେଖନ୍ତୁ, ଯେମିତି ପ୍ରଭୁ ଯେତେବେଳେ ଅଯୋଧ୍ୟା ଛାଡ଼ିଥିଲେ, ସେତେବେଳେ ସମସ୍ତେ ନାରୀ ନର ଅର୍ଦ୍ଧନାରୀ ମାନେ ତାଙ୍କ ପଛେ ପଛେ ଯାଇଥିଲେ। ତ ପ୍ରଭୁ ବୁଲି ପଡ଼ି କହିଥିଲେ ସମସ୍ତେ ନାରୀ ନର ଯୋ ସଂସାର କରିବ, କିନ୍ତୁ ଅର୍ଦ୍ଧନାରୀମାନଙ୍କୁ କହିନଥିଲେ। ପ୍ରଭୁ କହିଦେଇ ତାଙ୍କ ବାଟରେ ଚାଲି ଯାଇଥିଲେ। ଅର୍ଦ୍ଧନାରୀ ମାନେ ସେଇ ଜାଗାରେ ସେମିତି 14 ବର୍ଷ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ଯେତେବେଳେ ପ୍ରଭୁ ଫେରନ୍ତି ତ ଦେଖନ୍ତି, ମୁଁ ତ କହିଲି ସଂସାର କରିବା ପାଇଁ, ଏମାନେ କିଏ, ଏଇଠି କାହିଁକି ବସିଛନ୍ତି ଏଇ ଅବସ୍ଥାରେ, ଚିହ୍ନି ହଉନି ମଣିଷ। ସେଇଠୁ ରାଜାଜୀ କହିଥିଲେ କି ନାଇଁ, ଏମାନେ ହେଉଛନ୍ତି ଅର୍ଦ୍ଧନାରୀ, ଆପଣ ନାରୀ ନରକୁ କହିଥିଲେ ସଂସାର କରିବା ପାଇଁ, ଅର୍ଦ୍ଧନାରୀକୁ କହିନଥିଲେ, ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଅଯୋଧ୍ୟାରେ ପ୍ରଥମ ଆଶୀର୍ବାଦ ଯଦି କାହାକୁ ଦେଇଥାନ୍ତି, ସେ ହେଉଛନ୍ତି କିନ୍ନରମାନଙ୍କୁ। ଆଶୀର୍ବାଦ ଏଇଆ ଦେଇଥିଲେ କି ଆପଣମାନେ ଯାହା ଘରକୁ ଯିବେ ତମକୁ ଶୁଭ ମାନିବେ, ତମକୁ ପୂଜା କରିବେ, ତମ ପାଦ ଯୋଉଠି ପଡ଼ିବ ଶୁଭ ହବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।